ସ୍ୱାଗତ କରିବା ଆମ କନିଷ୍ଠ ବର୍ଗର ପ୍ରଥମ କଣ୍ଟେଷ୍ଟେଣ୍ଟକୁ, ସ୍ୱୟଂଶ୍ରୀ ମିଶ୍ରା।
କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା ତୁ ମୋର ମା, ମା ମଙ୍ଗଳା। ମା ତୁ ମୋର ମା, ମା ମଙ୍ଗଳା। ମା ମଙ୍ଗଳା ଲୋ ତୁ ମଙ୍ଗଳମୟୀ, ପଣତ ଉହାଡ଼େ ତୋ ଶୀତଳ ଛାଇ। ମା ମଙ୍ଗଳା ଲୋ ତୁ ମଙ୍ଗଳମୟୀ, ପଣତ ଉହାଡ଼େ ତୋ ଶୀତଳ ଛାଇ। ନିତି ତୋର ପୂଜା କରେ, ପୂଜା କରୁଥିବି, ତତେ ଡାକି ତୋ ମନ୍ଦିର ନିତି ଯାଉଥିବି। ଜୀବନର ସବୁ ଶାନ୍ତି ତୋ ପାଦ ତଳେ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା ତୁ ମୋର ମା, ମା ମଙ୍ଗଳା। ମା ତୁ ମୋର ମା, ମା ମଙ୍ଗଳା।
ତ ମୁଁ ପ୍ରଥମେ ପଚାରିବି ଆମ ଜଜେସକୁ କି ତାଙ୍କୁ ଏ ପରଫର୍ମାନ୍ସଟି କେମିତି ଲାଗିଲା। ସର୍ବପ୍ରଥମେ ମୁଁ ପଚାରିବି ଶ୍ରୀତମ ସାର୍ଙ୍କୁ। ସାର୍।
ତମେ ଗୋଟେ ବଢ଼ିଆ ଗେଟଅପ୍ଟେ ନେଇଛ।
Thank you sir.
ମାନେ ଛୋଟବେଳେ ମୋ ମନେ ଅଛି, ଘଣ୍ଟ ପାଟୁଆ ସେମାନେ ଆସୁଥିଲେ, ଆମ ଘର ପାଖରେ ଡ୍ୟାନ୍ସ କରୁଥିଲେ। ଆଉ ଦେଖିଲେ ଆମେ ଛୋଟବେଳେ ସେମାନେ ଏତେ ବଡ଼ ବଡ଼ ପୁରା ସେ ବାଉଁଶ ଉପରେ ଠିଆ ହେଇଥାନ୍ତି, ଆହୁରି ଲମ୍ବା ଲମ୍ବା ଲୋକ ଆହୁରି ଲମ୍ବା ଦେଖାଯାଆନ୍ତି। ବହୁତ ଭଲ ଲାଗେ। ଆଜି ବି ତମର ମାନେ ମୁଭମେଣ୍ଟ ଗୁଡ଼ାକ ବହୁତ ଭଲ ଲାଗିଲା। ଏଠି ଆସିକି ସେ ଛୁଆକୁ ତମେ ଥାପୁଡ଼େଇଲ, ସେଇଟା ବି ବଢ଼ିଆ ଲାଗିଲା।
ମା ମଙ୍ଗଳା ଲୋ ତୁ ମଙ୍ଗଳମୟୀ, ପଣତ ଉହାଡ଼େ ତୋ ଶୀତଳ ଛାଇ।
ଥାପୁଡ଼େଇଲା ପରେ ତାକୁ ଟିକେ ଆରାମସେ ଉଠେଇ ଦେଇଥିଲା, ଆଉ ଟିକେ ଭଲ ଲାଗିଥାନ୍ତା। ଯେମିତି ବିଟ୍ ଆସିଗଲା, ତମେ ହଟ୍ ମାନେ କହିଦେଇଛ, କହିଲେ ବେଶୀ ସମୟ ତୁ ଶୋଇପଡ଼ିଲୁଣି, ଉଠ, ମୋର ସେପଟେ ନାଚ ଅଛି କହିକିନା ପଳେଇଲ। କିନ୍ତୁ ଓଭରଅଲ୍ ପରଫର୍ମାନ୍ସ ମୋତେ ଭଲ ଲାଗିଲା। All the best.
Thank you sir.
Thank you. Shashwat sir, କ'ଣ କହିବେ?
ଡାଇଙ୍ଗ ଆର୍ଟ ଫର୍ମସକୁ କିମ୍ବା ତାର ବେଶ ପରିପାଟିକୁ ଏଇ ମଞ୍ଚରେ ଆଉ ଥରେ ତାଜା କରେଇଲ, ବିଜୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଚୈତ୍ର ମାସ ମଙ୍ଗଳବାର ଯେତେବେଳେ ହୁଏ, ଆଗରୁ ଗାଁ ମାନଙ୍କରେ ଏଭଳିଆ ବେଶ ପରିପାଟିରେ ମା ମଙ୍ଗଳାଙ୍କର ପୂଜା ଆରାଧନା କରିକି ଲୋକମାନେ ତାଙ୍କର ପରିବାର ଚଳାଉଥିଲେ ମାଙ୍କର ଆରାଧନା କରିକି। ଏବଂ ସେଇ ଗୋଟେ ଆର୍ଟ ଫର୍ମକୁ ଲୋକମାନେ ଆଜିକାଲି ଦେଖିବାକୁ ମଧ୍ୟ ପାଉନାହାନ୍ତି, କାରଣ ଟେକ୍ନୋଲୋଜି ଡେଭଲପ୍ କଲା, ସୋସାଇଟି ଡେଭଲପ୍ କଲା, ବଟ୍ କେଉଁଠି ନା କେଉଁଠି ଆମ ଆର୍ଟ ଫର୍ମ ପଛରେ ରହିଗଲା।
ବଟ୍ ଦେବଦାସୀ ମଞ୍ଚରେ ସେ ଆର୍ଟ ଫର୍ମକୁ ବଞ୍ଚେଇବା ପାଇଁ ଯେଉଁ ପ୍ରୟାସ ଚାଲିଛି ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ସମର୍ପଣ ଭାବର ପରିପ୍ରକାଶ ଚାଲିଛି, ସେଟା ଦେଖିକି ବହୁତ ଖୁସି ଲାଗିଲା। ଗଞ୍ଜାମର ରଣପା ହଉ କିମ୍ବା ଘଣ୍ଟପାଟୁଆ ହଉ କିମ୍ବା ଝାମୁ ଯାତ୍ରା ହଉ, ସବୁଥିରେ ଆର୍ଟ ଫର୍ମ ଗୁଡ଼ାକ ଲୁଚିକି ରହିଥିଲା। ବର୍ତ୍ତମାନ ରେୟାର ହେଇଗଲାଣି ଭିଜିବିଲିଟି, କିନ୍ତୁ ଆମେମାନେ ଆମ ମେଣ୍ଟର୍ସ ମାନେ ଚେଷ୍ଟା କରିଛନ୍ତି ସେ ଭିଜିବିଲିଟିକୁ ଆଉ ଥରେ ରିଇନକାର୍ନେଟ୍ କରିବା ପାଇଁ। ସୋ ସେଥିପାଇଁ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ରିସର୍ଚ୍ଚ କରିକି, କାମ କରିକି ସେ ଗୀତ ମାଧ୍ୟମରେ ଆଉ ଥରେ ଟ୍ରିବ୍ୟୁଟ୍ ଦେଉଛନ୍ତି ସେ ଆର୍ଟ ଫର୍ମସ୍ ମାନଙ୍କୁ, ଏବଂ କରିବା ଦ୍ୱାରା ସେ କଳାକାରମାନେ ଯେଉଁମାନେ ଦେଖିବେ ଏଇ ମଞ୍ଚରେ, ଯେତେବେଳେ ଟେଲିଭିଜନ ସ୍କ୍ରିନ୍ରେ ଦେଖିବେ, ସେମାନେ ମନେ ପକାଇବେ ତାଙ୍କ ପିଲାଦିନ କଥା। So thank you so much. And coming to your dance, dance ଆଉ ଟିକେ ଷ୍ଟାବିଲିଟି ଦରକାର, ଆଉ ଟିକେ ବାଲାନ୍ସ ଦରକାର।
Thank you sir.
Suryamayee, କ'ଣ କହିବେ?
ମୁଁ ସାର୍ଙ୍କୁ କ୍ରେଡ଼ିଟ୍ ଦେବି ଆଣ୍ଡ କଂଗ୍ରାଚୁଲେସନ୍ କହିବି କି ଏଇଭଳିଆ ଗୀତ, ଏତେ ସୁନ୍ଦର ଗୀତକୁ ଘଣ୍ଟପାଟୁଆ ସାଙ୍ଗରେ ଯେଉଁ ଫ୍ୟୁଜନଟା କଲେ। ଆଣ୍ଡ ମୁଁ କେବେ ଏକ୍ସପେକ୍ଟ କରିନଥିଲି। ମୁଁ ବିଗିନିଂରୁ ଭାବୁଥିଲି ସେ ପିନ୍ଧିଛନ୍ତି, ଏତେ ସୁନ୍ଦର ଲାଗୁଛନ୍ତି, ବଟ୍ କ'ଣ ପାଇଁ, ମାନେ କାହିଁକି? ବଟ୍ ଲାଷ୍ଟକୁ ମୁଁ ରିଲେଟ୍ କରିପାରିଲି, ଆଚ୍ଛା, ସେ ଯେଉଁ ବେଶଟା ସିଏ ତାକୁ ଇଏ କରୁଛନ୍ତି। ତ ଏଇ ଜିନିଷଟା ମୋତେ ବହୁତ ହି ବେଶୀ କ୍ରିଏଟିଭ୍ ଲାଗିଲା। କମିଂ ଟୁ your dance, ମୋତେ ଲାଗିଲା ସାର୍ ଯେମିତି କହିଲେ, ତୁମ ଡାନ୍ସରେ ଟିକେ ଷ୍ଟାବିଲିଟି ଦରକାର ଆଣ୍ଡ ତୁମେ ଆହୁରି ବହୁତ ଭଲ କରିପାରିବ। ମାନେ ଯେଉଁ ଟାଇପ୍ର କନସେପ୍ଟ ତୁମ ଉପରେ ଏକ୍ସପେରିମେଣ୍ଟ କରାହେଉଛି କି ନିଜ ଷ୍ଟାଇଲଟା ମିସ୍ ନ କରିକି ଆଉ ଟିକେ ଏଫର୍ଟ ଦେଇକି କରିବ ନା, ତୁମେ କିଛି ବି ଷ୍ଟେପ୍ କର, ଯଦି ମନରୁ କରିବ ନା, ବହୁତ ଭଲ ଲାଗିବ। Okay, all the very best.
Thank you. ପଚାରିବି ଆମ ଗେଷ୍ଟ ଜଜ୍ ଗୁରୁ ବିବେକ।
ସବୁବେଳେ ତମ ନାଚରେ କିଛି କିଛି ଭିନ୍ନ ଥାଏ, ଆଉ ଆଜି ବି ଗୋଟେ ବହୁତ ଭିନ୍ନ ଧରଣର ନାଚ ଆମେ ଦେଖିଲେ। ମୁଁ ଏଇଠି କହି ରଖେ, ସୀତାରାମ ସାର୍ ଏବଂ ନମିତା ମ୍ୟାଡ଼ାମଙ୍କର ଯେଉଁ ପରିକଳ୍ପନା ଥିଲା ଦେବଦାସୀ, ତାହା କେବଳ ପ୍ରତିଯୋଗିତା ଏକ ନୁହେଁ। ମାନେ ଆମେ ଏଇଠି ଗୋଟେ ଭାଷାରେ କହିପାରିବା, ଆମର ଯେଉଁ କଳା, ଆମର ସଂସ୍କୃତି, ଆମ ପରମ୍ପରାକୁ ମାନେ ସମ୍ମାନ ଦେବାର ଏକ ପ୍ରୟାସ କହିଲେ କିଛି ଭୁଲ ହେବନି। କାରଣ ଏଠି ନାଚ ତ ହେଉଛି, ଆମେ ନାଚ ଦେଖୁଛେ, ତା ସହିତ ଯେମିତି ସାର୍ ମାନେ କହିଲେ ଯେ ଆମେ ଏଇ ଜିନିଷଟା ଦେଖିଥିଲୁ ଆଉ ଏବେ ଦେଖିବାକୁ ପାଉନୁ, ତାଙ୍କୁ ଏ ମଞ୍ଚ ପୁଣି ଥରେ ଦେଖେଇଦେଲା ଏଇ ଜିନିଷ। ତ କହିବାର ଉଦ୍ଦେଶ୍ୟ ହେଲା, ଏଇ ମଞ୍ଚ ଗୋଟେ ସବୁଦିନ ପାଇଁ ସମସ୍ତଙ୍କ ପାଇଁ ସ୍ମରଣୀୟ ହେଇକି ରହିବ, ରହୁଛି। ପ୍ରିଭିୟସ୍ ଦେବଦାସୀ ଏତେ ସଫଳତା ପାଇଥିଲା ଯେ ମାନେ ଯେଉଁମାନେ ଦେଖିଛନ୍ତି ବା ଜାଣିଛନ୍ତି, ସୋସିଆଲ ମିଡ଼ିଆରେ ଦେଖିଥିବେ। ଏଇ ଦେବଦାସୀରେ ପୁଣି ତାର ପୁନରାବୃତ୍ତି ହେଲା ଆଉ ଭିନ୍ନ ଧରଣର ଭିନ୍ନ ପ୍ରକାରର ନାଚ, ତା ପୁଣି ଆମର ମାନେ ପୁରୁଣା ପରମ୍ପରା ଯେମିତି ବିଜୟ କରିଛନ୍ତି ତାକୁ ଚୈତ୍ର ମାସର ମଙ୍ଗଳବାରରେ ଯେଉଁ ଘଣ୍ଟ ପାଟୁଆ ଆସନ୍ତି, ସେଇ କନସେପ୍ଟ ନେଇକି କରିଛ ବୋଧେ ବିଜୟ, ମୁଁ ଭାବୁଛି ଯାହା। ତ ବହୁତ ହି ଭଲ ଲାଗିଲା। ଆଉ ଏଇ ଯେଉଁ ଘଣ୍ଟ ପାଟୁଆ କୁହନ୍ତି, ଏଇଟା ଆମ ପୁରୀରେ ମୁଁ ଦେଖିଛି, ଚୈତ୍ର ମାସରେ ସେମାନେ ଆସନ୍ତି, ସାହି ସାହି ବୁଲି ମାଆଙ୍କୁ ଦେଖେଇ କିଛି କିଛି ମାନେ ତାଙ୍କର ଯାହା ଦକ୍ଷିଣା ନେଇକି ସେମାନେ ଯାଆନ୍ତି। ସେ ଯାହା ବି ହଉ, ସ୍ୱୟଂଶ୍ରୀଙ୍କ ପରଫର୍ମାନ୍ସ ଆଜି ମୋତେ ବହୁତ ଭଲ ଲାଗିଲା।
Thank you sir.
ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଜିନିଷଟି ଆମ ସହିତ ସେୟାର କରିଥିବାରୁ। ଏବେ ମୁଁ ପଚାରିବି ଆମ ସ୍ପେଶାଲ ଗେଷ୍ଟ ସୋମା ମ୍ୟାମ୍, ଆପଣଙ୍କୁ କେମିତି ଲାଗିଲା ଏ ୟୁନିକ୍ ପରଫର୍ମାନ୍ସଟି?
ମୁଁ ଜାଣିବାରେ ଏଇଟା ବୋଧେ ମେଲ୍ ଓରିଏଣ୍ଟେଡ୍ ଡାନ୍ସଟା।
ପୁରୁଷ ଲୋକ।
ପୁରୁଷ ଲୋକମାନେ, ହଁ, ମୁଁ ବି ସେୟା ଦେଖିଛି ଯେ ପୁରୁଷ ଲୋକମାନେ ଏଇଟା କରନ୍ତି, କିନ୍ତୁ ଆପଣ ଯେଉଁ ମେଣ୍ଟର ତାକୁ ମୁଣ୍ଡରେ ରଖି ତାକୁ ସେ ଦାୟିତ୍ୱଟା, ଗୁରୁ ଦାୟିତ୍ୱଟା ଦେଇଛନ୍ତି, ଆଉ ସେ ବହୁତ ବଢ଼ିଆ ଭାବରେ କରିଛି, ବହୁତ ବଢ଼ିଆ ଭାବରେ କରିଛି। କାହିଁକିନା ଆଜିକାଲି ସେଇଟା ଯେଉଁ କହିଲେ ଯେ ଲୋପ ପାଇଯାଉଛି, ଦେଖାଯାଉନି। ଯେଉଁ ସାର୍ କହିଲେ ଯେ ପୁରୀରେ କେବେ କେବେ ଆମେ ଦେଖୁଛୁ, କିନ୍ତୁ ବହୁତ ପରିମାଣ କମିଯାଇଛି। ଯେ ଏଇଟା ଗୋଟେ ଯେ ମଞ୍ଚ, ଏଠି ଆମେ ସବୁ ପ୍ରକାରର ଗୋଟେ ଗୋଟେ ଫର୍ମ ଆମେ ଦେଖିବାକୁ ମିଳୁଛି। ଏଇଟା ଆମେ ବି ଶିଖିବା କଥା, because ଆମେ ଯେତେବେଳେ ଆମେ ଏତେ ଗୁଡ଼ା ଭୁଲି ଯାଇଛୁ, ହଁ ଏଇଟା ଗାଁରେ ଦେଖାଯାଏ, କିନ୍ତୁ ତାକୁ ଯେ ଆଣିକି ତାକୁ ପରଫର୍ମାନ୍ସ କରିବା, ଏଇଟା ଗୋଟେ ବହୁତ ବଡ଼ କଥା। ଆଉ ସାର୍ ବି ଆଣିକି ଏଇଟା ଯେଉଁ ମା ମଙ୍ଗଳାଙ୍କର ଯେଉଁଟା ଆଣିକି ଦେଖେଇଲେ ଘଣ୍ଟ ପାଟୁଆ, ସେଇଟା ବହୁତ ବଡ଼ କଥା ଏଇ ମଞ୍ଚ ପାଇଁ। ଧନ୍ୟବାଦ ଦେବି। ସ୍ୱୟଂଶ୍ରୀକୁ କହିବି, ସ୍ୱୟଂଶ୍ରୀ, ତମେ ବହୁତ ବଢ଼ିଆ ଚେଷ୍ଟା କରିଛ, ବହୁତ ଭଲ ଲାଗୁଛ ଆଉ ବହୁତ ସୁନ୍ଦର ତାକୁ ପରଫର୍ମାନ୍ସ କରିକି ଦେଖେଇଛ।
Thank you ma'am.
ପଚାରିବି ମେଣ୍ଟର ସାଗରିକାଙ୍କୁ, ଆପଣଙ୍କୁ କେମିତି ଲାଗିଲା ଏଇ ପରଫର୍ମାନ୍ସଟି?
ମୁଁ thank you first କହିବି ବିଜୟ ସାର୍ଙ୍କୁ, ଗୋଟେ ବହୁତ ଭଲ ଜିନିଷ ଆମମାନଙ୍କୁ ଦେଖେଇଲେ ଷ୍ଟେଜ୍ ଉପରେ। ଆଉ ସ୍ୱୟଂଶ୍ରୀ, ତମେ ବହୁତ ହି ବଢ଼ିଆ କଲ।
Thank you.
ମାନେ ତମେ ତମର ବେଷ୍ଟ ଦେଇଛ, କାହିଁକିନା ତମେ ଯାହା ବୁଝିଛ ମାଆଙ୍କୁ ନେଇକି, ଆମେ କ'ଣ, ଆମେ ଭିତରୁ ହିଁ ନାଚିଲ, ତମେ ମାନେ ହୃଦୟରୁ ନାଚିଲ। କାହିଁକିନା ଯେଉଁମାନେ ବି ସେଇଟା ଯେଉଁ ଘଣ୍ଟ ପଟୁଆ ଆଣିକି ଆସନ୍ତି, ସେମାନଙ୍କର ଷ୍ଟେପ୍ସ କିଛି ନଥାଏ, ସେମାନେ ତାଙ୍କ ହୃଦୟରୁ ମନରୁ ଯାହା ଆସେ ସେମାନେ ଷ୍ଟେପ୍ସ କରିକି ନାଚନ୍ତି। ତ ସେଇଟା ଯେତେବେଳେ କଲ ନା ଲାଷ୍ଟରେ, ସେଇଟା ମୋତେ ବହୁତ ହି ଭଲ ଲାଗିଲା।
ତୁ ମୋର ମା, ମା ମଙ୍ଗଳା।
Thank you.
ଏବେ ତୁମ ମେଣ୍ଟରଙ୍କୁ ଆମେ ପଚାରିବା, ମେଣ୍ଟର ବିଜୟ।
ସ୍ୱୟଂଶ୍ରୀ, ତୁମେ ବହୁତ ବଢ଼ିଆ କଲ। ବାକି ଗୋଟେ କଥା କହିବି, ଯେହେତୁ ଟାସ୍କ ମିଳୁଛି ଜୁନିୟର ଗ୍ରୁପ୍, ଏଠି ଆମର ଯେତିକି ପିଲା ଅଛନ୍ତି ପ୍ରାୟତଃ ୱେଲ୍ ଟ୍ରେଣ୍ଡ କ୍ଲାସିକାଲ ଶାସ୍ତ୍ରୀୟ ନୃତ୍ୟ ଶିଖିନାହାନ୍ତି କିଛି ଜଣ। ତ ଆମକୁ ସେଇ କଲଚରକୁ ନେଇକି ସେଇ ରିଲେଟେଡ୍ ଗୋଟେ ମୋତେ କରିବାକୁ ବହୁତ ଭାବିବାକୁ ପଡ଼େ। ଫାଷ୍ଟ ଗୀତ ମିଳିଲେ ମୁଁ ଭାବେ କି ଆଙ୍କୁ ନେଇକି ମୁଁ କ'ଣ କରିବି, ଯେହେତୁ ଏମାନେ ମଡ଼ର୍ଣ୍ଣ ପିଲା, କିଏ ୱେଷ୍ଟର୍ଣ୍ଣ ଶିଖୁଛି, କିଏ ସେମି କ୍ଲାସିକାଲ, ପ୍ରପର କ୍ଲାସିକାଲ ନୁହେଁ। ସେଥିପାଇଁ ମୋତେ ବହୁତ ଭାବିବାକୁ ପଡ଼େ। ସେଇଭଳିଆ ଭାବିକି ତାକୁ କିଛି ୟୁନିକ୍ କରିକି ଏକ୍ସପେରିମେଣ୍ଟ କରିକି ସେଇ ପିଲାଙ୍କ ଉପରେ ଦେବାକୁ ପଡ଼ୁଛି, ଆଉ ସେମାନେ ଭଲ ବି କରୁଛନ୍ତି। ଟ୍ରାଏ କରିବା କ୍ଲାସିକାଲକୁ ଆଉ ଟିକେ ଆଗକୁ ବଢ଼ିଆ ସେ କରିବା। ଆଜି ଯାହା ଦିଆହେଇଥିଲା ତମେ ବଢ଼ିଆ ସେ କଲ, ଏକ୍ସପ୍ରେସନ୍ ବି ଭଲ ଥିଲା, ମାଆଙ୍କୁ ଉଠେଇକି ଯେଉଁ ନାଚିବା, very good, all the best, God bless, ଏମିତି ଆଗକୁ ଭଲ।
Thank you sir.
Thank you. ବାକି ତୁମ ପରଫର୍ମାନ୍ସ ଯେମିତି ବି ଥିଲା ବହୁତ ବଢ଼ିଆ ଥିଲା। ବାକି ଯାହା କରେକ୍ସନ୍ସ ଅଛି ସେଇଟା ଯେତେ ଜଲ୍ଦି କରିଦେବ ସେତେ ତୁମ ପାଇଁ ବହୁତ ବଢ଼ିଆ। ଖାଲି ଏଇ ମଞ୍ଚ ଆଗକୁ ଯିବନି, ତମେ ବି ବହୁତ ଆଗକୁ ପଳେଇବ। ଠିକ୍ ଅଛି, ଏବେ ତୁମେ ତୁମ ସ୍ଥାନ ଗ୍ରହଣ କର, ମାର୍କସ୍ ତୁମକୁ ବହୁତ ଜଲ୍ଦି କୁହାଯିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।